ରାମ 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 ରାମ, ଚତୁର୍ଦିଗୁ ଭାସି ଅଛି ଖାଲି ସେଇ ରାମ ନାମ, ସେଇ ରାମ ନାମ। କିଏ ସେ ରାମ ଜାଣେ ନା, ଜାଣେ ନା ସେ ମୂର୍ଖ, ସେ ମୂର୍ଖ। ମୋହରି ନାମକୁ ଦୁଇ ଭାବରେ ବିଭକ୍ତ କରେ ରାମ ନାମ କରୁଛି ଉଚ୍ଚାରଣ। ମୁଁ କେବଳ ପରଶୁରାମ, ମୋ ବ୍ୟତୀତ ନାହିଁ କେହି ଦ୍ୱିତୀୟ ରାମ ଏଇ ତ୍ରିପୁର ମଧ୍ୟରେ। ଯାଇ ଦେଖେ କିଏ ସେଇ ରାମ ନାମ କରି ଅତିକ୍ରମ କରୁଛି ଧରା ପୃଷ୍ଠ ମଧ୍ୟରେ। ସମ୍ମୁଖ ଯଦି ପଡ଼ିଥାନ୍ତା ଆଜି, ତାହେଲେ ପର୍ବତରେ କରିଥାନ୍ତି ଚୂର୍ଣ୍ଣ, ଚୂର୍ଣ୍ଣ। ଯାଇ ଦେଖେ କିଏ ସେଇ ଦର୍ପିଷ୍ଟ, ଏତେ ସାହସ ତାର ରାମ ନାମ କରେ ଉଚ୍ଚାରଣ, କରେ ଉଚ୍ଚାରଣ।
ବତ୍ସ ପରଶୁରାମ, କାହିଁ ପାଇଁ ଏତେ ଗର୍ବ ତୋର, କାହିଁ ପାଇଁ ଅହଙ୍କାର ତୋର?
ଓ ତିଷ୍ଠ ମୁନି ମୋର। ବ୍ରହ୍ମର୍ଷି, କିଏ ଏହି ଶିଶୁକୁଳ ଯୁଗଳ ବାଳକେ ଦେଖିବାକୁ ଅତି ମନୋହର। କୁହନ୍ତୁ ବ୍ରହ୍ମର୍ଷି, କାହାର କୁମାର ସେ, କି ନାମ ୟାଙ୍କର?
ଏ ହେଉଛନ୍ତି ଅଯୋଧ୍ୟା ଈଶ୍ୱର ରାଜା ସତ୍ୟବ୍ରତ ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ।
ଅଯୋଧ୍ୟା ରାଜପୁତ୍ର ଶ୍ରୀରାମ ଲକ୍ଷ୍ମଣ। ଏ ରେ ମୂର୍ଖ, ମୂର୍ଖ, ତୁ ସେହି ରାମ ଜାଣୁ ତୁ ମୂର୍ଖ, ପରଶୁରାମର ପରାକ୍ରମ କେତେ? କାହାର ସାହସରେ, କାହାର ସାହସରେ ବସି ପରଶୁରାମ ବନ ମଧ୍ୟେ ରାମ ନାମ କରୁ ଉଚ୍ଚାରଣ। ଏଇ ହାତ ଥିଲେ ମୋର ତୀକ୍ଷ୍ଣ ତୀର, ତୋର ରାମ ନାମ କରିଦେବି ସମ୍ପୂର୍ଣ୍ଣ। ଜାଣି ନହୁ ତୁ, ଜାଣି ନହୁ ତୁ ଏଇ ଭୃଗୁସୁତ ପରଶୁରାମର ପରାକ୍ରମ କେତେ, ପରାକ୍ରମ କେତେ?
ହେ ଭାଗ୍ରବ, ମୁଁ ସେଇ ରାମ ଅଧମ କିଙ୍କର। କୁହ କୁହ ତପସ୍ୱୀ, କିବା ଚାହଁ ତୁମେ?
ଓ, ତାହେଲେ ତୁମେ ସେହି ରାମ। ଠିକ ସଦା ଠିକ ତମ ରାମ ନାମକ, ରାମ ନାମକ ଲଜ୍ଜା ଲାଗୁନାହିଁ କ୍ଷତ୍ରିୟ ସମ୍ମୁଖରେ ରାମ ନାମ କରିବାକୁ ଚାରଣ, କରିବାକୁ ଚାରଣ। ବାପା ଯାର ଦଶରଥ ପ୍ରାଣ ଭয়ে ଲୁଚିଥିଲା ନାରୀ ମେଳେ, ତାହାରି ପୁତ୍ର ତୁମେ କହୁଛ କେତେ ଗର୍ବ ଗରିମା। ଆଜି ପଡ଼ିଛ ସମ୍ମୁଖେ ମୋହର, ତମ ଦୁହିଙ୍କର ମସ୍ତକ କରିଛି ନବୀନ, ଧରାପୃଷ୍ଠ କରିଦେବି ଲୋଭ।
ସାବଧାନ ଭୋଗରାମ, କର ନାହିଁ ବୁଦ୍ଧ ସ୍ମରଣ। ଯେତେବେଳେ କ୍ଷେତ୍ରେ କରିଥିଲେ ଧରା, ସେତେବେଳେ ନଥିଲେ ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ। ଶୁଣିଆ ଜୟ କନ୍ୟା ମାତୃଘାତ କ୍ରନ୍ଦନ ଅଛି ପାଦ ପାଦ ସେବକ ଲକ୍ଷ୍ମଣ। ଏତେ ଟିକେ ଅନିଷ୍ଟ କରିବାକୁ ଦେବି ନାହିଁ ମୋ ପ୍ରଭୁ ରାମଙ୍କର।
ସାବଧାନ ଲକ୍ଷ୍ମଣ, ଶିଶୁ ବୋଲେ ନ କରିବି କ୍ଷମା, କରିବି କ୍ଷମା।
ହେ ଭାଗ୍ରବ, କ୍ଷମା କର, କ୍ଷମା କର, ଦୋଷ ତାର ଜାଣେ ନା ଲକ୍ଷ୍ମଣ ତୁମ ଶକ୍ତିର ମହିମା। କୁହ କୁହ ହେ ତପସ୍ୱୀ, କିବା ଚାହଁ ତୁମେ?
କ୍ଷମା? ସାମାନ୍ୟ ବାଳକ ତୁମେ କରିଛ ଯେଉଁ କଠୋର ସାହସ, ତୁମକୁ ପୁଣି କରିବି କ୍ଷମା? ଏ ନିର୍ବୋଧ ରାମ, ସାବଧାନ, ସାବଧାନ। ରାମ, ତୁମେ ସେଇ ଅଯୋଧ୍ୟା ରାଜନନ୍ଦନ ରାମଚନ୍ଦ୍ର ନା? ତୁମେ ଯଦି ରାମ ନାମ ଜଗତେ କରୁଛ ପ୍ରଚାର, ତାହେଲେ ମୋର ଏଇ ବୈଷ୍ଣବ ଧନୁ ଯଦି ଦେଇପାର ଗୁଣ, ତାହେଲେ ବୀର ଶ୍ରେଷ୍ଠ ବଲ ବୋଲି ଜାଣିବି ମୁହିଁ। ନଚେ ଏହି ପର୍ଶୁଘାତେ କାଟି ତମ ଦୁହିଁଙ୍କ ମସ୍ତକ ଧରା ପୃଷ୍ଠ କରିବି ଶୀତଳ।
ହେ ଭାର୍ଗବ, ତେବେ ଦିଅ ଦିଅ ସେଇ ତୁମର କାର୍ମୁକ। ଯେବେ ଧନୁ ମତେ ଦେଲ, ତେବେ ଦିଅ ଏକ ଶର।
ବେଶ, ତୁମେ ଠିକ କହିଛ।
ନା ପାତାଳପୁରକୁ ସ୍ଥିର କରି ମନରେ ବିଚାର।
ଓ ଶୁଣ ରାମ, ତୀର ଯେତେବେଳେ କରିବାକୁ ସଂହରଣ କରିଛ ମନରେ ଚିନ୍ତିତ, ତେବେ ତାହେଲେ ମନ ମଧ୍ୟ କରି ବିଚାର, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଉତ୍ତରା କମଳା ସିନ୍ଧୁ ବିନାଶ ଦିଗକୁ କରନ୍ତୁ ନିକ୍ଷେପ। ଏ କଣ ହେଲା? ଏ କଣ ଦେଖୁଛି ମୁଁ? ଦେଖୁ ଦେଖୁ ସର୍ବାଙ୍ଗ ମୋର ଅବଶ୍ୟ ହେଇଯାଉଛି। ନା ନା ନା, ଭାବୁଛି ଅହଙ୍କାରର ପ୍ରତିଫଳ ଆଜି ଫଳିଲା ପ୍ରତ୍ୟକ୍ଷ। ହଁ, ଠିକ ମନେ ପଡ଼େ ମୋର, ମନେ ହୁଏ ମୋର, ଏ ହେଉଛନ୍ତି ସ୍ୱୟଂ ପରମବ୍ରହ୍ମ ନାରାୟଣ ହରି, ଦାନବ ଛଡ଼େ ମାନବ ରୂପ ଧରି ବେହୁରୁଛନ୍ତି, ବେହୁରୁଛନ୍ତି ତ୍ରିପୁର ମଧ୍ୟରେ। ଦୁଷ୍ଟଜନ କରି ସଂହାର, ପାପୀଜନ କରି ସଂହାର, ସାଧୁଜନ ମାନଙ୍କୁ ଉଦ୍ଧାର କରିବା ନିମନ୍ତେ ଅବଶ୍ୟ ଏଙ୍କାର ହୋଇଥିବ ଅବତାର। ହେ ପ୍ରଭୁ, ଏତିକି ବେଳେ ଚିହ୍ନିଲି ତୁମ୍ଭଙ୍କୁ, ନ ଜାଣି ଅହଙ୍କାର ଗର୍ବ ପଡ଼େ ବଢ଼ାଇଦେଲି ଧନ ତୁମକୁ। ହେ ପ୍ରଭୁ, ଦୋଷ ମୋର କ୍ଷମା କର, ଦୋଷ ମୋର କ୍ଷମା କର। ଏହି ହସ୍ତରେ ନିଜ ମାତାଙ୍କୁ କରିଛି ସଂହାର, କେତେ କେତେ ନିରୀହ ଜୀବନ କରିଛି ହତ୍ୟା। ଶେଷରେ ମାତୃ ହତ୍ୟା ମହାପାପୀ ନାମେ ହୋଇଛି ମୁଁ ବିଲୀନ ଧରାଧାମେ। ହେ ପ୍ରଭୁ, ହେ ପ୍ରଭୁ ରାଜୀବ ଲୋଚନ, ଆପଣଙ୍କ ସମ୍ମୁଖରେ ଦର୍ଶନ ପାଇ ଏ ପାପ ଶରୀର ମୋର ଆଜି ମୁକ୍ତ ହେଲା। ହେଲେ ପ୍ରଭୁ, ମୋ ପରି ପାପୀକୁ କଣ ସ୍ୱର୍ଗପୁରୀ ସ୍ଥାନ ଅଛି ପ୍ରଭୁ? ନା, ମୋ ପରି ପାପୀକୁ ସ୍ୱର୍ଗପୁରୀ ସ୍ଥାନ ନାହିଁ। ସ୍ୱର୍ଗପୁର ମୋ ପାଇଁ ରୁଦ୍ଧ କର ହେ ପ୍ରଭୁ, ସ୍ୱର୍ଗପୁର ମୋ ପାଇଁ ରୁଦ୍ଧ କର। ମୋତେ ବିଦାୟ ଦିଅନ୍ତୁ ପ୍ରଭୁ, ଯେପରି ତୁମର ପାଦ ସ୍ପର୍ଶରେ, ତୁମର ପାଦ ସ୍ପର୍ଶରେ ମୋ ସର୍ବାଙ୍ଗ ପାପ ହୋଇବ ମୁକ୍ତ। ହଁ ହଁ, ସର୍ବାଙ୍ଗ ଶରୀରରୁ ପାପ ମୋର ହୋଇବ ମୁକ୍ତ।
ଯାଅ ଭାର୍ଗବ, ମୁଁ ଆଶୀର୍ବାଦ କରୁଛି, ଯାଅ ମହେନ୍ଦ୍ର ପର୍ବତେ ତପସ୍ୟା କରି ଅତୀତର ପାପକର୍ମ କର ପ୍ରାୟଶ୍ଚିତ।
ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ ସେ ନିଆଁ ଲିଭୁନି, ସରେ ନାଇଁ ଲୁହ ଝରେ ଘନ ଅନ୍ଧକାରେ ଦିଶୁ ନାହିଁ ମୁହଁ, ଭସାଣି ଲାଗୁଛି ଦୁନିଆ। କେତେ ଦୁଃଖ ଦବ ତେରେ କାଳିଆ, କେତେ ଦୁଃଖ ଦବ ତେରେ କାଳିଆ, କେତେ ଦୁଃଖ ଦବ ତେରେ କାଳିଆ, କେତେ ଦୁଃଖ ଦବ ତେରେ କାଳିଆ। ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ ସେ ନିଆଁ ଲିଭୁନି, ସରେ ନାହିଁ ଲୁହ ଯନ୍ତ୍ରଣାର ସୁଅ, ଘନ ଅନ୍ଧକାରେ ଦିଶୁ ନାହିଁ ମୁହଁ, ଭସାଣି ଲାଗୁଛି ଦୁନିଆ। କେତେ ଦୁଃଖ ଦବ ତେରେ କାଳିଆ, କେତେ ଦୁଃଖ ଦବ ତେରେ କାଳିଆ, କେତେ ଦୁଃଖ ଦବ ତେରେ କାଳିଆ, କେତେ ଦୁଃଖ ଦବ ତେରେ କାଳିଆ। ଏଇ ଯୁଗର ଅଜଣା ସମ୍ପର୍କ, କାହା ପାଇଁ ସତ କାହା ପାଇଁ ମିଛ। ଓ ଏଇ ଯୁଗର ଅଜଣା ସମ୍ପର୍କ, କାହା ପାଇଁ ସତ କାହା ପାଇଁ ମିଛ। ସରେ ନାହିଁ ଲୁହ ଯନ୍ତ୍ରଣାର ସୁଅ, ଘନ ଅନ୍ଧକାରେ ଦିଶୁ ନାହିଁ ମୁହଁ, ଭସାଣି ଲାଗୁଛି ଦୁନିଆ। କେତେ ଦୁଃଖ ଦବ ତେରେ କାଳିଆ, କେତେ ଦୁଃଖ ଦବ ତେରେ କାଳିଆ, କେତେ ଦୁଃଖ ଦବ ତେରେ କାଳିଆ, କେତେ ଦୁଃଖ ଦବ।